ଆଜି ଆମର ଫାଷ୍ଟ ଅପଲୋଡ଼ ଟପିକ୍ର ନାଁ ପଟ୍ଟନାୟକେ ପଇସାଟିଏ, ଯାହାକୁ ଲେଖିଥିଲେ ଗୋଦାବରୀଶ ମହାପାତ୍ର। ଆସିକା ବସଷ୍ଟାଣ୍ଡ। ବସଷ୍ଟାଣ୍ଡରେ ବସ୍ ରହିବା ସଙ୍ଗେ ସଙ୍ଗେ ଶବ୍ଦ ଶୁଣାଗଲା, ପଟ୍ଟନାୟକେ ପଇସାଟିଏ। ଅନବରତ ଘଟ ଘଟ, ଦମ ଦମ, ଭଁ ଭଁ ଶବ୍ଦ ଶୁଣି ଶୁଣି କାନ ତାବ୍ଦା ହେଇଯାଇଥିଲା, ମନ ତିକ୍ତ ହୋଇଉଠିଥିଲା। ଧୂଳିପୂର୍ଣ୍ଣ ରାଜରାସ୍ତା ଉପରେ ବସି ରହିବା ସଙ୍ଗେ ସଙ୍ଗେ ହଠାତ୍ ଘୋର ପରିବର୍ତ୍ତନ ଘଟିଲା। ସେ କର୍କଶ ରୁକ୍ଷ ଶବ୍ଦ ସ୍ଥାନରେ ଗୋଟେ କରୁଣ କଣ୍ଠର କ୍ଷୀଣ ସ୍ୱର ଶୁଣାଗଲା, ପଟ୍ଟନାୟକେ ପଇସାଟିଏ। ସମୟ ବସନ୍ତକାଳ। ସେ ବସନ୍ତ ସମୟରେ କବି କଳ୍ପିତ କାବ୍ୟ କବିତାର କୋକିଳ କେଉଁ ଶ୍ୟାମଳ ବନଗହଳରେ ଅମୃତ ଢାଳୁଥିବ କେଜାଣି। ସେତେବେଳେ ଆସିକା ନିକଟରେ କୋକିଳ କିନ୍ତୁ ଶୁଣାଯାଉନଥିଲା। ଏକମାତ୍ର ଶବ୍ଦ ଜଣାପଡ଼ୁଥିଲା, ପଟ୍ଟନାୟକେ ପଇସାଟିଏ। ଲୋକେ ବସ୍ରୁ ଉତରିଲେ, ବସ୍ରେ ବସିଲେ, ଲୋକେ ପଇସା ଗଣିଲେ, ଟିକଟ ଆଣିଲେ, କିନ୍ତୁ ସେହି କରୁଣ କୋମଳ ସ୍ୱରଟିର କିଛି ହେଲେ ପରିବର୍ତ୍ତନ ଘଟିଲା ନାହିଁ। ବରଂ ସେଥିରେ ଟିକେ ଲୁହ ରସାଣି ଦେଇ ଆହୁରି ବିକଳ ଭାବରେ କୁଆଡ଼ୁ ହୃଦୟ ଭିତରେ ପ୍ରତିଧ୍ୱନି ଉଠିଲା, ପଟ୍ଟନାୟକେ ପଇସାଟିଏ। ସମସ୍ତେ ବୁଲି ଚାହିଁଲେ, ସମସ୍ତେ ମୁହଁ ଫେରେଇ ଆଣିଲେ। କିନ୍ତୁ ସ୍ୱରଟି ଯାହା କଣ୍ଠରୁ ବାହାରି ଆଖପାଖ 100-200 ଗଜ ପରିମିତ ଧରଣୀକୁ କରୁଣାର୍ଦ୍ର କରୁଥିଲା, ସେ ସମସ୍ତଙ୍କ ମୁହଁକୁ ଖାଲି ବୁଲି ବୁଲି ଚାହିଁ ଚାହିଁ ଏକାପରି କହିଲା, ପଟ୍ଟନାୟକେ ପଇସାଟିଏ। ପଟ୍ଟନାୟକେ କାହାନ୍ତି? ପଇସା କାହିଁ? ଏ ସ୍ୱରର କେହି ଉତ୍ତର ଦେଲେ ନାହିଁ। କେବଳ ଖଣ୍ଡେ ମାତ୍ର ଛିଣ୍ଡାକନା ଅଣ୍ଟାରେ ଗୁଡ଼େଇ ଦେଇ ସଂସାରକୁ ନିଜର ହାଡ଼ ଗଣିବାକୁ ଦେଖେଇ ଦେଇ ସେ ଲୋକଟି ଏକାପରି କହିବାରେ ଲାଗିଲା, ପଟ୍ଟନାୟକେ ପଇସାଟିଏ। ପାଦ ତାର ଭୂଇଁରେ ଥିର ହୋଇ ପଡ଼ୁନଥିଲା, ଆଖି ତାର ଭଲ ହୋଇ ଫିଟୁନଥିଲା। ସେ ନିଜେ ସଂସାରରେ ଅଛି କି ନାହିଁ ବୋଧେ ଜାଣିପାରୁନଥିଲା। ତଥାପି ପ୍ରାଣରେ କି କ୍ଷୀଣ ଆଶା ବହି ଶୁଖିଲା ଓଠ ତଳୁ କ୍ଷୀଣ ସ୍ୱର ଉଠଉଥିଲା, ପଟ୍ଟନାୟକେ ପଇସାଟିଏ। ସେ ରଥଙ୍କୁ ଚାହିଁ ମାଗିଲା, ମିଶ୍ରଙ୍କୁ ଚାହିଁ ମାଗିଲା। ରଥେ ମିଶ୍ରେ ମୁହଁ ବୁଲେଇ ଦେଲେ। ଦାସଙ୍କୁ କହିଲା, ପଟ୍ଟନାୟକେ। ଦାସେ ଚିଡ଼ି ଉଠିଲେ। ପଧାନେ ବସିଥିଲେ ମୁଣ୍ଡରେ ପଗଡ଼ି ଭିଡ଼ି। ସେ ବୋଧହୁଏ ପଧାନ ଡାକ ଶୁଣିଥିଲେ ପଇସାଟିଏ ଦେଇଥାନ୍ତେ। ପଟ୍ଟନାୟକେ ଶବ୍ଦ ତାଙ୍କୁ ବିଗିଡ଼େଇ ଦେଲା। ପାଳେ ବସିଥିଲେ ଆଗ ଆସନରେ, ସେ ରାଗି ଉଠିଲେ। ତଥାପି ସେହି 30 ଜଣ ଯାତ୍ରୀଙ୍କ ପାଖରେ ସେ ଲୋକଟି 300 ଥର ପଟ୍ଟନାୟକ ଶବ୍ଦ ଉଚ୍ଚାରଣ କରି ପଇସାଟିଏ ପଇସାଟିଏ ବୋଲି ମାଗିଗଲା। କିଏ କହିଲା ତାର ଏଟା ଅଭ୍ୟାସ, କିଏ କହିଲା ଏଟା ପାଗଳ, କିଏ ବା କହିଲା ଗଞ୍ଜଡ଼ ଆପୁଆ ଗୁଲିଆ। ସେ ସବୁ ଶୁଣିଲା, ତଥାପି ପ୍ରତିବାଦ କଲା ନାହିଁ। ସେ ତିରସ୍କାର ପାଇଲା, ତଥାପି ଆଖିରୁ ଲୁହ ଗଡ଼େଇଲା ନାହିଁ। ଗାଳି ଶୁଣିଲା, ପାଦ ପଛକୁ ଘୁଞ୍ଚେଇଲା ନାହିଁ। ତା ହାତକୁ ଛୁଇଁଲା ପରି ଅଣିଟିଏ ମୁଁ ବଢ଼େଇ ଦେଇ କହିଲି, ଆରେ ଏ ପଟ୍ଟନାୟକ କିଏ? ସେ ଅଣିଟିକି ହାତରେ ଧରି ଆଖି ପାଖକୁ ନେଇ ଟିକେ ନିରେଖି କହିଲା, ହଁ ପଇସାଟିଏ ଦେଲ, ଭଲ କଲ, ନେଇ ତ ଥିଲ, ଦିଅନ୍ତା କିଏ? ମୁଁ ଅବାକ ହେଇଗଲି। କ୍ଷଣେ ନୀରବ ରହି ପଚାରିଲି, ନେଇଥିଲି କେବେ? ମୁହଁକୁ ସେ ଟିକେ ଉପରକୁ ଟେକି ଦମ୍ଭରେ ରହି କହିଲା ପରି କହିଲା, କେବେ? 5 ବର୍ଷ ତଳର କଥା ଭୁଲିଗଲ? ସେଇ ଯେ ବାଲିପଦର ଗାଁର ପକ୍କା ଘର ଖଣ୍ଡକ, ସେ ଘରେ କ'ଣ ଆଉ ରଘୁ ସୁବୁଦ୍ଧି ଅଛି? ସେ ଆଣିଥିଲା ତମଠୁ ମୋଟେ 50 ଟଙ୍କା। ଏତିକି କହି ଭିକାରୀଟି ଟିକେ ଥକା ହେଇଗଲା। ବୋଧହୁଏ ତାର ଦମ୍ ପାଇଲା ନାହିଁ। ମୁଣ୍ଡରେ ତାର କ୍ଷୀଣ ଝାଳବିନ୍ଦୁ ଦେଖାଗଲା। ଟିକେ ଆଖି ମୁଦି ରହି ପୁଣି କହିଲା, ହଁ 50 ଟଙ୍କା। ତାପରେ 5 ବର୍ଷ ପରେ 500 ଟଙ୍କା। ସେ କେବଳ ମୁହଁକୁ ବୋକାଙ୍କ ପରି ଚାହିଁ ରହିଲା। ବସ୍ ଡାକିଲା ଭଁ ଭଁ ଭଁ, ଫଟ୍ ଫଟ୍ ଫଟ୍। ସତେ ଯେପରି ବସ୍କୁ ମୋ ଜୋରରେ ମୁଁ ଅଟକାଇ ତା କଥା ଶୁଣିବି ଭାବି ପିଚା ତଳେ ଗାଡ଼ିକି ମାଡ଼ି ବସିଲି। ସେ କହିଲା, ହଁ ହଁ 500 ଟଙ୍କା। ବିଲ ବାଡ଼ି ଘରଦ୍ୱାର ସବୁ ଦାଣ୍ଡରେ ବୁଲି ଭିକ ମାଗୁଛି, ତମକୁ ଖୋଜୁଥିଲି। ବସ୍ ଧୀରେ ଧୀରେ ଚାଲିଲା। ମୁଁ ମୁହଁ ବଢ଼େଇ ପଛକୁ ଚାହିଁଲି। ବସ୍ ଚାଲିଲା ଫଟ୍ ଫଟ୍ ଫଟ୍। ମତେ ଶୁଭିଲା, ପଟ୍ଟନାୟକେ ପଟ୍ଟନାୟକେ ପଟ୍ଟନାୟକେ। ଏ ଘଟଣାର ଠିକ୍ ଦେଢ଼ ବର୍ଷ ପରେ ଅନେକ ଥର ସେ ବାଟେ ଗଲି, କିନ୍ତୁ ପଟ୍ଟନାୟକ ଡାକ ସେପରି ଆଉ ଶୁଣିଲି ନାହିଁ। କେତେ କାନେଇଲି, କେତେ କାହାକୁ ଭୁଲରେ ଅପେକ୍ଷା କଲି, ପଇସାଟିଏ କାହା ଝୁଲିରେ ପକେଇଲି, ପକେଇ କେତେ ଥର ସନ୍ଦେହରେ ନାଁ ପଚାରିଲି, କିନ୍ତୁ ଦେଢ଼ ବର୍ଷ ତଳର ସେହି ବ୍ୟାକୁଳ ପ୍ରାଣର ପଟ୍ଟନାୟକ ଶବ୍ଦଟି ଆଉ ଶୁଣିପାରିଲି ନାହିଁ। ଦେଢ଼ ବର୍ଷ ପରେ ଆସିକା ବସ୍ ଷ୍ଟେସନରେ ଆଉ ଗୋଟିଏ ଭିକାରୀ ସହିତ ଦିନେ ସାକ୍ଷାତ ହେଲା। ଦେଢ଼ ବର୍ଷ ତଳେ ଜଣେ ମାଗୁଥିଲା ପଇସା, ଦେଢ଼ ବର୍ଷ ପରେ ଏ ଯାଚୁଥିଲା ପଇସା। ଭିକାରୀ ସେ ପୁଣି ଯାଚିବ ପଇସା? ତା ହାତରୁ ନେବ ବା କିଏ? କେହି ନିଅନ୍ତି ନାହିଁ। କେବଳ ଦୁଃଖ କରି କହନ୍ତି, ଆହା ଭାଗ୍ୟ ଏମିତି କରାଏ, ବସି ଖାଇଲେ ଯେ ସାତ ଜନ୍ମ ଖାଇବ, ସେ ଆଜି ଏମିତି। ପଟ୍ଟନାୟକେ ପାଗଳ ହେଇଗଲେ। ପଟ୍ଟନାୟକେ ପାଗଳ ନ ହେବାକୁ ବାଟ କାହିଁ? କେତେ ଲୋକର ତ ତଣ୍ଟି ଚିପିଥିଲେ, ତାଙ୍କରି ଭୂତ ଏବେ ୟାଙ୍କ ତଣ୍ଟି ଧରି ବାୟା କରେଇ ଦେଇଛି। ଆଉ କିଏ କହେ, ଦେଖିନ ସୁବୁଧି ପରା ୟାଙ୍କରି ହେତୁ ବାୟା ହେଲା ଯେ ଆଉ ଘରକୁ ଫେରିଲା ନାହିଁ। ୟାଙ୍କୁ ଖୋଜି ଖୋଜି ସେ ସଂସାର ବୁଲୁଛି। ଆଜି ପୁଣି ଏ ତାଙ୍କୁ ଖୋଜି ଖୋଜି ବାୟା ସଂସାରେ ଯେ ଆତଯାତ କରଉଛି, ସେ କରେଇଛି ୟାକୁ। ପଟ୍ଟନାୟକେ ନାଁ ଶୁଣି ମୋ ମନରେ ଦକା ପଶିଗଲା।
ମୁଁ ତା'ର ହାତ ଆଡ଼କୁ ହାତ ପାତିଦେଲି। ସେହି ଜରାଜୀର୍ଣ୍ଣ ଭିକାରୀଟି ମୋ ହାତକୁ ତରତରରେ ପଇସାଟି ପକେଇଦେଇ ହାତଟାକୁ ଧରିପକେଇଲା। ତା'ପରେ ପାଗଳ ପରି ହସି ହସି କହିଲା, "ଦେଖାହେଲା, ଦେଖାହେଲା। କିଛି ନେଇନାହିଁ, ସବୁ ରଖିଦେଇଛି। ସୁବୁଧି, ଯାଉଛ କୁଆଡ଼େ? କେତେବେଳେ ବସ୍ ଛାଡ଼ିଲା ଜଣାନାହିଁ। କେତେବେଳେ ମୋ ହାତ ତା ହାତରୁ ଅଲଗା ହେଲା ଜ୍ଞାନ ନାହିଁ। ମୋ ଗନ୍ତବ୍ୟସ୍ଥଳ ସେଠାରୁ ପ୍ରାୟ 25 ମାଇଲ ଦୂରରେ। ବସ୍ରୁ ଓହ୍ଲେଇ ଚାରିଆଡ଼କୁ ଚାହିଁଲି। ଦେଖିଲି, ମୋରି ବୁକୁ ଭିତରେ ଦେଢ଼ବର୍ଷ ତଳର ସୁବୁଧି ଓ ଘଣ୍ଟାକ ତଳର ପଟ୍ଟନାୟକେ ପରସ୍ପରକୁ ଚିହ୍ନି ପାରିଛନ୍ତି। ଦେଖିଲି, ଜଣେ ହତାଶ ପ୍ରାଣରେ ଚାଲିଯାଉଛି, ଜଣେ ଅନୁତାପରେ ତାକୁ ଟାଣି ଧରୁଛି। ଦୁଇଟି ବ୍ୟଥାତୁର ପ୍ରାଣ ସମାନ ତାଳରେ ମୋ ଭିତରେ ନୃତ୍ୟ ଆରମ୍ଭ କରିଛନ୍ତି। ତା'ପରେ ଦିଶିଲା ପାହାଡ଼, ପର୍ବତ, ଜନସ୍ରୋତ, ହାଟ, ବଜାର। କିନ୍ତୁ ସୁବୁଧି ଆଉ ପଟ୍ଟନାୟକେ କାହାନ୍ତି? ଧନଧାନ୍ୟପୂର୍ଣ୍ଣ ବସୁନ୍ଧରାର ଗୋଟିଏ ଧନୀ ଓ ଗୋଟିଏ ଗରିବର ନିଷ୍ଠୁର ଖେଳ। ଗୋଟିଏ ମହାଜନ, ଗୋଟିଏ ଖାତକର ନିର୍ମମ ଲୀଳାର ଇତିହାସର ପୃଷ୍ଠା। ସେ ଅତ୍ୟାଚାରୀ ଓ ଅତ୍ୟାଚାରିତର ଭଙ୍ଗୁର ଶରୀର କୁଆଡ଼େ ଧୂଳି ହେଇଗଲାଣି। ତଥାପି ସେ କରୁଣ ଧ୍ୱନି ମୋ ହୃଦୟରେ ବେଳେବେଳେ ପ୍ରତିଧ୍ୱନିତ ହେଉଛି, "ପଟ୍ଟନାୟକେ, ପଇସାଟିଏ।